ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ମୁକାବିଲା ପାଇଁ ଯୋଦ୍ଧା ତୟାର। ନିଜ ଜୀବନକୁ ଲୋଭ ଥାଏ ନା ପୁଳେ ପୁଳେ ଟଙ୍କା କି ପ୍ରଶଂସା, ତଥାପି ଏମାନେ ବିପର୍ଯ୍ୟୟ ବେଳର ବନ୍ଧୁ ବନିଯାଆନ୍ତି, ସଙ୍କଟ ବେଳର ସଙ୍କଟ ମୋଚକ ସାଜନ୍ତି। ଏମାନେ ଥିଲେ ନା ଡରେଇପାରେ ବାତ୍ୟା, ନା ଭୟଭୀତ କରିପାରେ ବନ୍ୟା। ସବୁ ଆତଙ୍କ ଆସିବା ଆଗରୁ ଏମାନେ ଉଭା ହୁଅନ୍ତି, ସାହାରା ସାଜନ୍ତି। କାଳର ରୂପ ଯେତେ କରାଳ ହେଉନା କାହିଁକି, ପରିସ୍ଥିତି ଯେମିତି ଆସୁନା କାହିଁକି, ପରର ଜୀବନ ବଞ୍ଚାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରନ୍ତି ଆଉ ନିଜ ଜୀବନକୁ ପାଣି ଛଡ଼ାଇ ପାଣି ପବନ ସହିତ ସାମ୍ନାସାମ୍ନି ହୁଅନ୍ତି। ହଁ, ଏମାନେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ପୋଲିସ ପ୍ରଶାସନ ନାଁରେ ପରୋପକାରୀ ବନ୍ଧୁ, ସରକାର ନାଁରେ ସାହାଯ୍ୟର ସାରଥୀ। ଏମାନେ ବିପର୍ଯ୍ୟୟ ବେଳର ବାହୁବଳୀ ଯୋଦ୍ଧା। ଏମାନେ ଭୟ ଭିତରର ଶକ୍ତ ଭରସା। ବିପଦ ଆସିବା ଆଗରୁ ଆ ବୋଲି ଡାକି ଅସୁରକ୍ଷିତ ଅଗଣାରୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ନେଇ ଆସନ୍ତି। ସେ ଫୋନି ହେଉ କି ଫାଇଲିନ୍, ତିତଲି ହେଉ କି ଅମ୍ଫାନ, ଗୁଲାବ ଅବା ଜୱାଦ ହେଉ କି ବାତ୍ୟା ଦାନା, ସବୁବେଳେ ଝଡ଼ର ପୂର୍ବାନୁମାନ କରି ପାଣିପାଗ ବିଭାଗ ସତର୍କ କରାଇବା ପରେ ସଜାଗ ହୁଅନ୍ତି ସରକାର। ଆଉ ତାପରେ ସରକାରଙ୍କ ସାରଥୀ ସାଜି ଗ୍ରାଉଣ୍ଡ ଜିରୋରେ ସୁରକ୍ଷାର କବଚ ସାଜିଯାଆନ୍ତି ଏମାନେ। ଜିଲ୍ଲାପାଳ ହୁଅନ୍ତୁ କି ଏସ୍ପି, ତହସିଲଦାର ହୁଅନ୍ତୁ କି ଅନ୍ୟ ତଳିଆ ସରକାରୀ କର୍ମଚାରୀ, ସମସ୍ତେ ସଙ୍କଟ ଟାଳିବାକୁ ସଂକଳ୍ପ ନିଅନ୍ତି ଆଉ ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ ଚଳାନ୍ତି। ଜିରୋ କାଜୁଆଲିଟି ମିଶନକୁ ସଫଳ କରିବାକୁ ସମସ୍ତେ ନିଜ ନିଜ ସ୍ତରରେ ଚେଷ୍ଟା କରନ୍ତି। ବାତ୍ୟା ଆସିବା ଆଗରୁ ପ୍ରଭାବିତ ଅଞ୍ଚଳରେ ସତର୍କ କରାନ୍ତି ସରକାରୀ ବାବୁ। ମାଇକ୍ ଯୋଗେ ସୁରକ୍ଷିତ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ କୁହନ୍ତି, କାରଣ ପ୍ରଳୟ ପାଟିରୁ ପ୍ରତିଟି ଜୀବନ ବଞ୍ଚାଇବା ସମସ୍ତଙ୍କର ଲକ୍ଷ୍ୟ। ଗର୍ଭବତୀ ହୁଅନ୍ତୁ କି ବୃଦ୍ଧବୃଦ୍ଧା ଅବା ହୁଅନ୍ତୁ କି କୁନି କୁନି ପିଲା, ସେମାନଙ୍କୁ ଆଗୁଆ ଉଦ୍ଧାର କରିବାକୁ ପଦକ୍ଷେପ ନିଏ ପ୍ରଶାସନ। କଚ୍ଚା ଘରେ କାନ୍ଥ ପଡ଼ିଯିବାର ଆଶଙ୍କା ଥିବାରୁ ଖାଲି ମଣିଷ ନୁହେଁ, ଗୃହପାଳିତ ପଶୁ ପକ୍ଷୀଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଏ। ଜୀବନକୁ ଯେତିକି ଗୁରୁତ୍ୱ ଦିଆଯାଏ, ଜୀବିକାକୁ ମଧ୍ୟ ସେତିକି ଗୁରୁତ୍ୱ ଦିଅନ୍ତି ବଡ଼ବାବୁମାନେ। ଆଉ ଏସବୁ ସମ୍ଭବ ହୋଇଛି ସେବା ଏବଂ ସୁରକ୍ଷା ପ୍ରତି ନିଷ୍ଠା ରଖିଥିବା ଜଣେ ଜଣେ ଯୋଦ୍ଧାଙ୍କ ପାଇଁ। ସେଇଥିପାଇଁ ତ ଆମେ କହୁ, ମୋନ୍ଥା ଭଳି ଯେତେ ବାତ୍ୟା, ଯେତେ ବିପଦ ଆସୁ, ଜବାବ ଦେବାକୁ ଏମାନେ ଆମ ସାଙ୍ଗରେ ଅଛନ୍ତି। Bureau report, Kanak digital.